ଯେଉଁମାନେ ଏଭଳି ନୃଶଂସ ଭାବେ ମାରିଛନ୍ତି ମୋର ଭଣଜାକୁ, ସେଗୁଡ଼ା ତ ସବୁ ଭିଜୁଆଲରେ ଦେଖାଯାଉଛି। ଆମେ ତାଙ୍କୁ ଚିହ୍ନିନୁ, କାହିଁକିନା ସେ ଯେହେତୁ ଆମ ଗାଁ ଠାରୁ ବହୁତ 20 କିଲୋମିଟର ଦୂରରେ ସେମାନଙ୍କ ଘର, ଆମେ ତାଙ୍କୁ ଚିହ୍ନିନୁ। ଯାହା ସେ ଭିଜୁଆଲରୁ ଚିହ୍ନା ପଡ଼ିବ ଏବଂ ଆମର ପୋଲିସ ପ୍ରଶାସନ ଚିହ୍ନିକିରି ସେମାନଙ୍କୁ ଆରେଷ୍ଟ କରିବ ଏବଂ ଯାହା ଆମର ସମ୍ବିଧାନର ନିୟମ ଥିବ ତାଙ୍କୁ ଦଣ୍ଡ ଦେବା ପାଇଁ ଆମେ ସେଇ ମାନ୍ୟବର କୋର୍ଟକୁ ଅନୁରୋଧ କରୁଛୁ ଯେ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
୬ ଜଣଙ୍କୁ ଗିରଫ କରାଯାଇଛି, ଆହୁରି ବଢ଼ିବ ଗିରଫଦାରୀ ସଂଖ୍ୟା?
ନିଶ୍ଚିନ୍ତ, ସେ ଆମର ଭିଜୁଆଲରୁ ଆମେ ଦେଖିପାରୁଛୁ ଯେ ସେ ନିହାତି 40-50 ଜଣ ଲୋକ ସେଠି ଉପସ୍ଥିତ ଅଛନ୍ତି ଏବଂ ଆଉ ଗୋଟେ କଥା, ସେଠି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ଏଇଟା ତ କିଏ ଜଣେ ମୁହଁରେ କହିଦେଲେ ହେବନି ଯେ ମୋତେ ମୋ ଡ୍ରେସ୍ ଚିରିଦେଲେ କି ମୋତେ ଭିଡ଼ିଦେଲେ କି ଓଟାରି ଦେଲେ। ଯଦି ସେ ଝିଅମାନଙ୍କ ପାଖରେ ସେଇ ପ୍ରମାଣ କିଛି ଥାଏ ଯେ ମୋର ଭଣଜା ତାଙ୍କ ପ୍ରତି ଏଭଳି ଅସଦାଚରଣ କରିଛି, ତାହେଲେ ମୋ ଭଣଜା ବି ଦଣ୍ଡ ପାଇବା ଉଚିତ। କିନ୍ତୁ ବର୍ତ୍ତମାନ ସିଏ ତ ଆଉ ଏ ଦୁନିଆରେ ନାହିଁ। ଆଉ ଯେଉଁ ଝିଅମାନେ ତାଙ୍କ ନାଁରେ ମିଥ୍ୟା ଆଲିଗେସନ୍ କରାଯାଉଛି, ସେମାନଙ୍କୁ ବି ଯାହା ଦଣ୍ଡବିଧି ଅଛି ଆମର ସମ୍ବିଧାନରେ, ତାଙ୍କୁ ବି ଦଣ୍ଡ ଦିଆଯାଉ।
ସୌମ୍ୟରଞ୍ଜନଙ୍କର ଯିଏ ବନ୍ଧୁ ଥିଲେ ଓମ୍ ପ୍ରକାଶ, ସିଏ ଏବେ କୋଉଠି ଅଛନ୍ତି?
ସିଏ ବର୍ତ୍ତମାନ ବାଲିଅନ୍ତା ଥାନା ପୋଲିସଙ୍କ କଷ୍ଟଡି ଭିତରେ ଏବେ ବି ଅଛି। ଯେଉଁମାନେ ଏଭଳି ନୃଶଂସ ଭାବେ ମାରିଛନ୍ତି ମୋର ଭଣଜାକୁ, ସେଗୁଡ଼ା ତ ସବୁ ଭିଜୁଆଲରେ ଦେଖାଯାଉଛି। ଆମେ ତାଙ୍କୁ ଚିହ୍ନିନୁ, କାହିଁକିନା ସେ ଯେହେତୁ ଆମ ଗାଁ ଠାରୁ ବହୁତ 20 କିଲୋମିଟର ଦୂରରେ ସେମାନଙ୍କ ଘର, ଆମେ ତାଙ୍କୁ ଚିହ୍ନିନୁ। ଯାହା ସେ ଭିଜୁଆଲରୁ ଚିହ୍ନା ପଡ଼ିବ ଏବଂ ଆମର ପୋଲିସ ପ୍ରଶାସନ ଚିହ୍ନିକିରି ସେମାନଙ୍କୁ ଆରେଷ୍ଟ କରିବ ଏବଂ ଯାହା ଆମର ସମ୍ବିଧାନର ନିୟମ ଥିବ ତାଙ୍କୁ ଦଣ୍ଡ ଦେବା ପାଇଁ ଆମେ ସେଇ ମାନ୍ୟବର କୋର୍ଟକୁ ଅନୁରୋଧ କରୁଛୁ ଯେ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
୬ ଜଣଙ୍କୁ ଗିରଫ କରାଯାଇଛି, ଆହୁରି ବଢ଼ିବ ଗିରଫଦାରୀ ସଂଖ୍ୟା?
ନିଶ୍ଚିନ୍ତ, ସେ ଆମର ଭିଜୁଆଲରୁ ଆମେ ଦେଖିପାରୁଛୁ ଯେ ସେ ନିହାତି 40-50 ଜଣ ଲୋକ ସେଠି ଉପସ୍ଥିତ ଅଛନ୍ତି ଏବଂ ଆଉ ଗୋଟେ କଥା, ସେଠି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ଏଇଟା ତ କିଏ ଜଣେ ମୁହଁରେ କହିଦେଲେ ହେବନି ଯେ ମୋତେ ମୋ ଡ୍ରେସ୍ ଚିରିଦେଲେ କି ମୋତେ ଭିଡ଼ିଦେଲେ କି ଓଟାରି ଦେଲେ। ଯଦି ସେ ଝିଅମାନଙ୍କ ପାଖରେ ସେଇ ପ୍ରମାଣ କିଛି ଥାଏ ଯେ ମୋର ଭଣଜା ତାଙ୍କ ପ୍ରତି ଏଭଳି ଅସଦାଚରଣ କରିଛି, ତାହେଲେ ମୋ ଭଣଜା ବି ଦଣ୍ଡ ପାଇବା ଉଚିତ। କିନ୍ତୁ ବର୍ତ୍ତମାନ ସିଏ ତ ଆଉ ଏ ଦୁନିଆରେ ନାହିଁ। ଆଉ ଯେଉଁ ଝିଅମାନେ ତାଙ୍କ ନାଁରେ ମିଥ୍ୟା ଆଲିଗେସନ୍ କରାଯାଉଛି, ସେମାନଙ୍କୁ ବି ଯାହା ଦଣ୍ଡବିଧି ଅଛି ଆମର ସମ୍ବିଧାନରେ, ତାଙ୍କୁ ବି ଦଣ୍ଡ ଦିଆଯାଉ।
ସୌମ୍ୟରଞ୍ଜନଙ୍କର ଯିଏ ବନ୍ଧୁ ଥିଲେ ଓମ୍ ପ୍ରକାଶ, ସିଏ ଏବେ କୋଉଠି ଅଛନ୍ତି?
ସିଏ ବର୍ତ୍ତମାନ ବାଲିଅନ୍ତା ଥାନା ପୋଲିସଙ୍କ କଷ୍ଟଡି ଭିତରେ ଏବେ ବି ଅଛି। ଯେଉଁମାନେ ଏଭଳି ନୃଶଂସ ଭାବେ ମାରିଛନ୍ତି ମୋର ଭଣଜାକୁ, ସେଗୁଡ଼ା ତ ସବୁ ଭିଜୁଆଲରେ ଦେଖାଯାଉଛି। ଆମେ ତାଙ୍କୁ ଚିହ୍ନିନୁ, କାହିଁକିନା ସେ ଯେହେତୁ ଆମ ଗାଁ ଠାରୁ ବହୁତ 20 କିଲୋମିଟର ଦୂରରେ ସେମାନଙ୍କ ଘର, ଆମେ ତାଙ୍କୁ ଚିହ୍ନିନୁ। ଯାହା ସେ ଭିଜୁଆଲରୁ ଚିହ୍ନା ପଡ଼ିବ ଏବଂ ଆମର ପୋଲିସ ପ୍ରଶାସନ ଚିହ୍ନିକିରି ସେମାନଙ୍କୁ ଆରେଷ୍ଟ କରିବ ଏବଂ ଯାହା ଆମର ସମ୍ବିଧାନର ନିୟମ ଥିବ ତାଙ୍କୁ ଦଣ୍ଡ ଦେବା ପାଇଁ ଆମେ ସେଇ ମାନ୍ୟବର କୋର୍ଟକୁ ଅନୁରୋଧ କରୁଛୁ ଯେ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
୬ ଜଣଙ୍କୁ ଗିରଫ କରାଯାଇଛି, ଆହୁରି ବଢ଼ିବ ଗିରଫଦାରୀ ସଂଖ୍ୟା?
ନିଶ୍ଚିନ୍ତ, ସେ ଆମର ଭିଜୁଆଲରୁ ଆମେ ଦେଖିପାରୁଛୁ ଯେ ସେ ନିହାତି 40-50 ଜଣ ଲୋକ ସେଠି ଉପସ୍ଥିତ ଅଛନ୍ତି ଏବଂ ଆଉ ଗୋଟେ କଥା, ସେଠି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ଏଇଟା ତ କିଏ ଜଣେ ମୁହଁରେ କହିଦେଲେ ହେବନି ଯେ ମୋତେ ମୋ ଡ୍ରେସ୍ ଚିରିଦେଲେ କି ମୋତେ ଭିଡ଼ିଦେଲେ କି ଓଟାରି ଦେଲେ। ଯଦି ସେ ଝିଅମାନଙ୍କ ପାଖରେ ସେଇ ପ୍ରମାଣ କିଛି ଥାଏ ଯେ ମୋର ଭଣଜା ତାଙ୍କ ପ୍ରତି ଏଭଳି ଅସଦାଚରଣ କରିଛି, ତାହେଲେ ମୋ ଭଣଜା ବି ଦଣ୍ଡ ପାଇବା ଉଚିତ। କିନ୍ତୁ ବର୍ତ୍ତମାନ ସିଏ ତ ଆଉ ଏ ଦୁନିଆରେ ନାହିଁ। ଆଉ ଯେଉଁ ଝିଅମାନେ ତାଙ୍କ ନାଁରେ ମିଥ୍ୟା ଆଲିଗେସନ୍ କରାଯାଉଛି, ସେମାନଙ୍କୁ ବି ଯାହା ଦଣ୍ଡବିଧି ଅଛି ଆମର ସମ୍ବିଧାନରେ, ତାଙ୍କୁ ବି ଦଣ୍ଡ ଦିଆଯାଉ।
ସୌମ୍ୟରଞ୍ଜନଙ୍କର ଯିଏ ବନ୍ଧୁ ଥିଲେ ଓମ୍ ପ୍ରକାଶ, ସିଏ ଏବେ କୋଉଠି ଅଛନ୍ତି?
ସିଏ ବର୍ତ୍ତମାନ ବାଲିଅନ୍ତା ଥାନା ପୋଲିସଙ୍କ କଷ୍ଟଡି ଭିତରେ ଏବେ ବି ଅଛି।